ଭାରତର ଅନ୍ତର୍ଜାତୀୟ ସୀମାରେ ପୁଣି ଉଡ଼ିଛି ପାକିସ୍ତାନୀ ଡ୍ରୋନ୍। ଗତକାଲି ସନ୍ଧ୍ୟା 7:30 ସମୟରେ ଜାମ୍ମୁ କାଶ୍ମୀରର ଅରନିଆ ସେକ୍ଟରରେ ପାକିସ୍ତାନ ଡ୍ରୋନ୍ ଭାରତୀୟ ସୀମା ନିକଟରେ ଦେଖିବାକୁ ମିଳିଥିଲା। ବିଏସ୍ଏଫ୍ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ଗତକାଲି ସନ୍ଧ୍ୟା 7ଟା 25 ମିନିଟ୍ରେ ଆରଏସ୍‌ପୁରା ସେକ୍ଟରର ଅରନିଆ ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ତେବେ ଅନ୍ତର୍ଜାତୀୟ ସୀମାକୁ ପାକିସ୍ତାନ ଡ୍ରୋନ୍ ଅନୁପ୍ରବେଶ କରିନଥିବା କୁହାଯାଉଛି। ସୀମାରେ ମୁତୟନ ବିଏସ୍ଏଫ୍ର ସତର୍କ ଯବାନ ତୁରନ୍ତ ଡ୍ରୋନ୍ ଉପରକୁ ଗୁଳିମାଡ଼ କରିଥିଲେ। ପ୍ରାୟ 8 ରାଉଣ୍ଡ ଗୁଳିମାଡ଼ ପରେ ଡ୍ରୋନ୍ଟି ପୁଣି ପାକିସ୍ତାନକୁ ଫେରିଯାଇଥିବା ସୂଚନା ମିଳିଛି। ତେଣୁ ଗୁଳିମାଡ଼ ହେବା ପରେ ଡ୍ରୋନ୍ ଅପରେଟର ଡ୍ରୋନ୍କୁ ପାକିସ୍ତାନକୁ ଫେରାଇ ନେଇଥିବା ଅନୁମାନ କରାଯାଉଛି। ଏହାପରେ ଅନ୍ତର୍ଜାତୀୟ ସୀମାରେ ସତର୍କତା ବଢ଼ାଇ ଦିଆଯାଇଛି। ଯବାନଙ୍କୁ ଆଲର୍ଟ କରିବା ସହ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଏହାଛଡ଼ା ଅରନିଆ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରିଥିଲେ ବିଏସ୍ଏଫ୍ ଯବାନ। ତେବେ କୌଣସି ସନ୍ଦିଗ୍ଧ ସାମଗ୍ରୀ ମିଳିନଥିବା ଜଣାପଡ଼ିଛି। ଭାରତ ସୀମାରେ ଅନୁପ୍ରବେଶ କରିବା ପାଇଁ ପାଖାପାଖି 150 ଆତଙ୍କବାଦୀ ପିଓକେର ଲଞ୍ଚପ୍ୟାଡ୍ରେ ଅପେକ୍ଷା କରିଥିବା ଗୁଇନ୍ଦା ସୂଚନା ମିଳିଛି। ତେଣୁ ଡ୍ରୋନ୍ ଜରିଆରେ ଭାରତର ସୀମା ସୁରକ୍ଷା ସ୍ଥିତି ଆକଳନ ପାଇଁ ଏଭଳି ଉଦ୍ୟମ ହୋଇଥିବା ସନ୍ଦେହ କରାଯାଉଛି।